ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ରାଜ୍ୟରେ ସାମାଜିକ ବିଶୃଙ୍ଖଳା ନେଇ ନବୀନଙ୍କ ଉଦ୍ବେଗ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସାମାଜିକ ବିଶୃଙ୍ଖଳା ଘଟୁଥିବାର ଖବର ଆସୁଛି। ଓଡ଼ିଶାର ଗରିମା ରକ୍ଷା କରିବା ପାଇଁ ସବୁ ସମ୍ପ୍ରଦାୟକୁ ନିବେଦନ କଲେ ନବୀନ ପଟ୍ଟନାୟକ। ହାଇ ଆଲର୍ଟରେ ଜାମ୍ମୁ କାଶ୍ମୀର, ଅଗଷ୍ଟ 15ରେ ବଡ଼ ଆତଙ୍କୀ ଆକ୍ରମଣ ଆଶଙ୍କା। ସେପଟେ ସାରା ଦେଶରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ଜଳ, ସ୍ଥଳ, ଆକାଶ ସବୁଠି ସୁରକ୍ଷା କଡ଼ାକଡ଼ି। ଆଉ କିଛି ଦିନ ହେବ ଜାମ୍ମୁ କାଶ୍ମୀରରେ ଆତଙ୍କୀ ଗତିବିଧି ବୃଦ୍ଧି ପାଉଥିବାରୁ ଆକ୍ସନ ମୋଡ୍ରେ ଏବେ ସରକାର। ବାଂଲାଦେଶରେ ଥମୁନି ହିଂସା, କମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ବାଂଲାଦେଶରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଘଟଣା। ନିକଟରେ ମେହେରପୁରରେ ଥିବା ଇସ୍କନ ମନ୍ଦିର ଉପରେ ଆକ୍ରମଣ କରାଯାଇଛି। ଗୀତାକୁ ଜାଳି ଦେଇଛନ୍ତି, ମନ୍ଦିର ହୁଣ୍ଡିକୁ ଲୁଟିଛନ୍ତି ପ୍ରଦର୍ଶନକାରୀ। କେବଳ ସେତିକି ନୁହେଁ, ଭଗବାନଙ୍କ ମୂର୍ତ୍ତିକୁ ଭାଙ୍ଗିବା ସହିତ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ହିନ୍ଦୁଙ୍କ ଉପରେ ଆକ୍ରମଣ ଥମୁନଥିବା ବେଳେ ଭାରତ ଏନେଇ ଚିନ୍ତା ପ୍ରକାଶ କରିଛି। ସେପଟେ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଅନ୍ତରୀଣ ସରକାର ବୈଠକ କରିବା ସହିତ ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ନୂଆ ଦାୟିତ୍ୱ, ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବରିଷ୍ଠ ଆଇଏଏସ୍ ମନୋଜ ଆହୁଜାଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ରାଜ୍ୟର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମାଦକ ଦ୍ରବ୍ୟରେ ସାମିଲ ହେଲା ଭାଙ୍ଗ, ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ଏକ୍ସାଇଜ୍ ଆକ୍ଟ 2008ର ଧାରା 2ର କ୍ଲଜ୍ ଟି ଦ୍ୱାରା ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି ରାଜ୍ୟ ସରକାର ଭାଙ୍ଗକୁ ମାଦକ ଦ୍ରବ୍ୟ ଭାବରେ ଘୋଷଣା କରିଛନ୍ତି। ଏସ୍ସିବିରେ ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ ଘଟଣା। ଏହି ଘଟଣା ନେଇ ଏସ୍ସିବି ମେଡିକାଲର କାର୍ଡ଼ିଓଲୋଜି ବିଭାଗର ଜଣେ ରୋଗୀଙ୍କୁ ଡାକ୍ତର ଅସଦାଚରଣ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ଅଭିଯୋଗ ପରେ କମିଶନରେଟ୍ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି। ତେବେ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। କଳା ଧନରେ ରାଜକୀୟ ଜୀବନ, ଗିରଫ ହେଲେ ପୂର୍ତ୍ତ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ସୋମବାର ତାରାଙ୍କ ବିଭିନ୍ନ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଏହି ସମୟରେ 10ଟି ଫ୍ଲାଟ୍, 7ଟି ପ୍ଲଟ୍, 2.5 କେଜି ପାଖାପାଖି ସୁନା ଠାବ କରିବା ସହ 370 ଗ୍ରାମ ହୀରା, ବିଦେଶୀ ମୁଦ୍ରା, ଦାମୀ ଘଣ୍ଟା ସହ 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଥିଲା। ଖାଲି ସେତିକି ନୁହେଁ, ନଗଦ 6 ଲକ୍ଷ ଟଙ୍କା ସହିତ ଦୁଇଟି ଦାମୀ କାର୍ ମଧ୍ୟ ଠାବ କରିଥିଲା ଭିଜିଲାନ୍ସ ଟିମ୍। ତାରାପ୍ରସାଦ କାର୍ଯ୍ୟରତ ଥିବାବେଳେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆଣିଲେ, ତାର ହିସାବ ମାଗିଥିଲା ଭିଜିଲାନ୍ସ ଟିମ୍। ହେଲେ ସଠିକ୍ ଭାବେ ହିସାବ ନ ଦେବାରୁ ତାରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ତେବେ ଏହି ମାମଲା ସହ ଜଡ଼ିତ ସମସ୍ତ ଦଲିଲକୁ ତୁରନ୍ତ କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସିକୁ ହସ୍ତାନ୍ତର କରିବାକୁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛି। ତେବେ ତଦନ୍ତ କରି 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। 18 ମାସ ପାଇଁ ସସ୍ପେଣ୍ଡ ହେଲେ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ଭାରତକୁ ଲାଗିଛି ଶକ୍ତ ଝଟକା। ଆସନ୍ତା ଅଗଷ୍ଟ 28 ତାରିଖରେ ଆରମ୍ଭ ହେବାକୁ ଯାଉଛି ପାରା ଅଲିମ୍ପିକ୍ସ। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ରମୋଦ ଭଗତଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରାଯାଇଛି। ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁଙ୍କ ପରଲୋକ। 70 ବର୍ଷ ବୟସରେ ଗତକାଲି ତାଙ୍କର ପରଲୋକ ଘଟିଛି। କିଛିଦିନ ହେବ ସେ ମଧୁମେହ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 25 ବର୍ଷ ଧରି ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିଲେ ସେ। ତେବେ ବଲାଙ୍ଗୀର ଜିଲ୍ଲାରେ ଜନ୍ମିତ ଗୋପାଳ ସାହୁ ବରଗଡ଼ ଧନୁଯାତ୍ରାର ସପ୍ତମ କଂସ ଭାବରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଛଅ ଥାକିଆ ହେବ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ, ଖର୍ଚ୍ଚ ହେବ 1800 କୋଟି ଟଙ୍କା। ତେବେ ଏ ନେଇ ଗତକାଲି କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏନେଇ ଘୋଷଣା କରିଛନ୍ତି। ହାତ ଯୋଡ଼ି କ୍ଷମା ମାଗିଲେ ବାଂଲାଦେଶ ସରକାର। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ହିନ୍ଦୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ପାଇଁ ହାତ ଯୋଡ଼ି କ୍ଷମା ମାଗିଛନ୍ତି। ବ୍ରିଗେଡିୟର ସଖାୱତ ହୁସେନ କହିଛନ୍ତି, ଆମେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛୁ, ଆଉ ଏନେଇ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ସେ କହିଛନ୍ତି ଯେ ଆମର ସଂଖ୍ୟାଲଘୁ ଭାଇମାନଙ୍କୁ ସୁରକ୍ଷା ଦେବା ସଂଖ୍ୟାଗରିଷ୍ଠ ସମାଜର କର୍ତ୍ତବ୍ୟ। ଯଦି ସେମାନେ ଏହା କରିବାକୁ ସକ୍ଷମ ହୋଇନାହାନ୍ତି, ତେବେ କାହିଁକି ଏପରି କରିପାରିଲେ ନାହିଁ, ସେମାନଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ। ଆହୁରି ମଧ୍ୟ କହିଛନ୍ତି ଯେ ଦେଶ ଅରାଜକତାର ସମୟ ଦେଇ ଗତି କରୁଛି, ପୋଲିସର ଅବସ୍ଥା ଭଲ ନାହିଁ। ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ପାଇଁ ମୁଁ ବାଂଲାଦେଶର ସମାଜକୁ ଅନୁରୋଧ କରୁଛି। ହିନ୍ଦୁମାନେ ଆମର ଭାଇ ଏବଂ ଆମେ ସମସ୍ତେ ଏକାଠି ଦେଶରେ ରହିଛେ। ଜଗଦମ୍ବିକା ପାଲ ହେବେ ୱାକଫ ସଂଶୋଧନ ବିଲ୍ ଅନୁଧ୍ୟାନ ପାଇଁ ଗଠିତ ଜେପିସିର ଅଧ୍ୟକ୍ଷ। ଲୋକସଭା ସଚିବାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ପାଲଙ୍କୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା 31 ଜଣିଆ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛନ୍ତି। ତେବେ ଏହି ବିଲ୍ର ବ୍ୟବସ୍ଥାକୁ ନେଇ ଲୋକସଭାରେ ବିରୋଧୀଙ୍କ ବିରୋଧ ମଧ୍ୟରେ ସରକାର ଏହି ବିଲ୍କୁ ଉଭୟ ଗୃହର ମିଳିତ କମିଟିକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ଯୁଗ୍ମ କମିଟିରେ 31 ଜଣ ସଦସ୍ୟ ଅଛନ୍ତି। ଲୋକସଭାରୁ 21 ଜଣ ଓ ରାଜ୍ୟସଭାରୁ 10 ଜଣ ଅଛନ୍ତି। ଏହି କମିଟି ଆସନ୍ତା ଅଧିବେଶନ ସୁଦ୍ଧା ରିପୋର୍ଟ ପ୍ରଦାନ କରିବ। ସକ୍ରିୟ ରହିଛି ମୌସୁମୀ ବାୟୁ। ପାଣିପାଗ ବିଭାଗ କହିଲା, ଅଗଷ୍ଟ 17 ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଏବେ ବି ରାଜ୍ୟର 11% ନିଅଣ୍ଟିଆ ବର୍ଷା ରହିଛି। 713.3 ମିଲିମିଟର ବର୍ଷା ସ୍ୱାଭାବିକ ରହିବା କଥା। ତେବେ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଆସାରାମକୁ ମିଳିଲା 7 ଦିନର ପାରୋଲ, ରାଜସ୍ଥାନ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ରାଜସ୍ଥାନ ହାଇକୋର୍ଟ ଆସାରାମକୁ ଚିକିତ୍ସା ପାଇଁ 7 ଦିନିଆ ପାରୋଲ ପ୍ରଦାନ କରିଛନ୍ତି। ଆସାରାମଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ପାରୋଲ ମିଳିଛି। ପୋଲିସ ହେଫାଜତରେ ଚିକିତ୍ସା ପାଇଁ ଆସାରାମ ମହାରାଷ୍ଟ୍ର ଯିବେ, ସେଠାରେ ତାଙ୍କର ଚିକିତ୍ସା କରାଯିବ। ହାଇକୋର୍ଟର ବିଚାରପତି ଡକ୍ଟର ପୁଷ୍ପେନ୍ଦ୍ର ସିଂ ଭାଟିଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନ୍ତରୀଣ ପାରୋଲକୁ ଅନୁମୋଦନ କରିଛନ୍ତି। ରସୁଣ ପରିବା ନା ମସଲା, ହାଇକୋର୍ଟ ଦେଲେ ନିଷ୍ପତ୍ତି, କୋର୍ଟରେ ପହଞ୍ଚିଥିଲା ମାମଲା। ତେବେ ମଧ୍ୟପ୍ରଦେଶ ହାଇକୋର୍ଟର ଇନ୍ଦୋର ବେଞ୍ଚ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ରସୁଣକୁ ପରିବା ବୋଲି ଘୋଷଣା କରିଛି। ଏହା ବ୍ୟତୀତ ଉଭୟ ପନିପରିବା ବଜାର ଏବଂ ମସଲା ବଜାରରେ ରସୁଣ ବିକ୍ରୟ ପାଇଁ ଅନୁମତି ଦିଆଯାଇଛି। ବିଭ୍ରାନ୍ତିକର ବିଜ୍ଞାପନ ମାମଲା, ଯୋଗଗୁରୁ ବାବା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ତଥା ଯୋଗଗୁରୁ ରାମଦେବଙ୍କ ସହଯୋଗୀ ଆଚାର୍ଯ୍ୟ ବାଲକ୍ରିଷ୍ଣାଙ୍କୁ ସୁପ୍ରିମକୋର୍ଟଙ୍କଠାରୁ ଆଶ୍ୱସ୍ତି ମିଳିଛି। କ୍ଷମା ପ୍ରାର୍ଥନା ଗ୍ରହଣ କରି ମାନହାନି ମାମଲାକୁ ବନ୍ଦ କଲେ ସୁପ୍ରିମକୋର୍ଟ। 5 ମାସ ମଧ୍ୟରେ ସେୟାର ବଜାରରୁ 46,50,000 ଟଙ୍କା ଆୟ କରିଛନ୍ତି ରାହୁଲ। ତେବେ ରାହୁଲ ସେୟାର ମାର୍କେଟରେ ମଧ୍ୟ ଟଙ୍କା ଲଗାନ୍ତି। 15 ମାର୍ଚ୍ଚ 2024ରେ ଷ୍ଟକ୍ ମାର୍କେଟରେ ରାହୁଲଙ୍କର ସମ୍ପତ୍ତି 4 କୋଟି 33 ଲକ୍ଷ ଟଙ୍କା ଥିଲା। ମାତ୍ର ଅଗଷ୍ଟ 12 ସୁଦ୍ଧା ରାହୁଲଙ୍କ ସମ୍ପତ୍ତି 4 କୋଟି 80 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ତେବେ ହିସାବ କଲେ ଏହି 5 ମାସ ମଧ୍ୟରେ ରାହୁଲ 46,49,000 ଟଙ୍କାର ଲାଭ କରିଥିବା ନେଇ ସୂଚନା ମିଳିଛି। ରାହୁଲ ମୋଟ 24ଟି କମ୍ପାନୀରେ ଅର୍ଥ ବିନିଯୋଗ କରିଛନ୍ତି। ଭିନେଶଙ୍କ ଆଶା ବଢ଼ିଲା, ଆମେରିକା ଜିମ୍ନାଷ୍ଟକୁ ପଦକ ଫେରାଇବାକୁ କହିଲା କାସ୍। ତେବେ ପ୍ୟାରିସ୍ ଅଲିମ୍ପିକ୍ସ ରବିବାରଠୁ ଶେଷ ହୋଇଯାଇଥିବାରୁ ଭିନେଶଙ୍କ ଆବେଦନ ଉପରୁ କେତେକ ଆଶା ହରାଇଲେଣି। କିନ୍ତୁ ଏହାରି ଭିତରେ ରୋମାନିଆର ଜଣେ ଜିମ୍ନାଷ୍ଟକୁ ପଦକ ଦିଆଯିବାକୁ କାସ୍ ରାୟ ଶୁଣାଇଥିବା ବେଳେ ଆମେରିକାର ଜିମ୍ନାଷ୍ଟକୁ କାଂସ୍ୟ ପଦକ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ବି ଭାରତୀୟଙ୍କର ଭିନେଶଙ୍କ ପ୍ରତି ଆଶା ଉଜ୍ଜୀବିତ ରହିଛି। କୋଲକାତା ଡାକ୍ତରଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା, ଆଖିରେ ଚଷମା କାଚ, ତଣ୍ଟି ଚିପି ହତ୍ୟା। ତେବେ ଏଥିରୁ ଦୁଷ୍କର୍ମ ଓ ହତ୍ୟାର ବର୍ବର କାଣ୍ଡ ସାମ୍ନାକୁ ଆସିଛି। ଟ୍ରେନି ଡାକ୍ତରଙ୍କୁ ଅଭିଯୁକ୍ତ ଏତେ ମାତ୍ରାରେ ଆଘାତ ଦେଇଛି ଯେ ତାଙ୍କ ଚଷମା କାଚ ଭାଙ୍ଗି ଆଖିରେ ଫୋଡ଼ି ହୋଇଯାଇଛି। 31 ବର୍ଷିୟା ପିଜି ଟ୍ରେନିଂ ଡାକ୍ତର ଜଣକ ସହରର ଖ୍ୟାତିନାମା ସରକାରୀ ଡାକ୍ତରଖାନା ଆରଜି କର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ସଞ୍ଜୟ ରାୟ ନାମକ କୋଲକାତା ପୋଲିସର ଜଣେ ସ୍ୱେଚ୍ଛାସେବୀ ଏହି କାଣ୍ଡ ଭିଆଇଛି। ତେବେ ତାକୁ ଏବେ ଗିରଫ କରାଯାଇଛି। ସମ୍ପୃକ୍ତ ଡାକ୍ତରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଗତକାଲି ତାଙ୍କ ପରିବାରକୁ କୋଲକାତା ପୋଲିସ ହସ୍ତାନ୍ତର କରିଛି। ନବ ଦାସ ହତ୍ୟାକାଣ୍ଡର ପୁନଃ ତଦନ୍ତ କରିବେ ରାଜ୍ୟ ସରକାର, ଜାତୀୟ ଗଣମାଧ୍ୟମକୁ ଆଇନ ମନ୍ତ୍ରୀଙ୍କ ସୂଚନା। ନବ ଦାସଙ୍କ ମୃତ୍ୟୁକୁ ଏହା ମଧ୍ୟରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଲାଣି। ଗତ ବର୍ଷ ଜାନୁଆରୀ ମାସ 29 ତାରିଖରେ ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଶ୍ରୀ ଦାସଙ୍କୁ ଗୁଳିମାଡ଼ କରାଯାଇଥିଲା। ତେବେ ଦୀର୍ଘଦିନ ପରେ ପୁଣି ଥରେ ଏବେ ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଯାଉଛି। ନବଙ୍କ ହତ୍ୟାକାଣ୍ଡର ପୁନଃ ତଦନ୍ତ କରିବେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବଡ଼ ସୂଚନା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ।
ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରେ ସର୍ବାଧିକ ହିତାଧିକାରୀ ରହିବେ। ଏନେଇ ଆସନ୍ତା ଅଗଷ୍ଟ 15 ତାରିଖରେ ଏସ୍ଓପି ଜାରି କରାଯିବ। ଜନସାଧାରଣଙ୍କ ତରଫରୁ ମତାମତ ନିଆଯିବା ପରେ ଏସ୍ଓପିକୁ ସାର୍ବଜନୀନ କରାଯିବ। ରାଜ୍ୟର ମହିଳାମାନଙ୍କ ବିକାଶ ପାଇଁ ଯାହା ସବୁ ଆବଶ୍ୟକ, ତାହାକୁ ରାଜ୍ୟ ସରକାର ପୂରଣ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ଥର କୁଳପତି ବୈଠକ ଡକାଇଲେ ନୂଆ ସରକାର। ଏନ୍ଇପି 2020 ପ୍ରଣୟନ ଉପରେ ହେବ ଆଲୋଚନା। ଦୀର୍ଘ ବର୍ଷ ହେଲା ବନ୍ଦ ରହିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆରମ୍ଭ କରିଛି ବିଜେପି ସରକାର। ଆଉ ଏହାରି ମଧ୍ୟରେ ନୂଆ ସରକାର ପ୍ରଥମ ଥର କୁଳପତି ବୈଠକ ମଧ୍ୟ ଡକାଇଛନ୍ତି। ଏହି ବୈଠକରେ କୁଳପତିମାନଙ୍କ ସମେତ ରେଜିଷ୍ଟ୍ରାର, କଲେଜର ଅଧ୍ୟକ୍ଷ ଓ ଶିକ୍ଷାବିତ୍ମାନେ ଯୋଗ ଦେବେ। ଏଥିରେ ଏନ୍ଇପି 2020 ପ୍ରଣୟନ ଉପରେ ହେବ ଆଲୋଚନା। ବୋର୍ଡ ପକ୍ଷରୁ ସ୍ପଷ୍ଟ ସୂଚନା, ଅଗଷ୍ଟ 17ରେ ହେବ ଓଟିଇଟି। ଗୋଟିଏ ଦିନରେ ଏକାଧିକ ନିଯୁକ୍ତି ପରୀକ୍ଷା, ଚିନ୍ତାରେ ହଜାର ହଜାର ପରୀକ୍ଷାର୍ଥୀ। ତେବେ ଏ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଓଟିଇଟିକୁ ଘୁଞ୍ଚାଇବାକୁ ଦାବି କରାଯାଇଥିବା ବେଳେ ସେ ବାବଦରେ ବୋର୍ଡ କର୍ତ୍ତୃପକ୍ଷ କୌଣସି ବି ନିଷ୍ପତ୍ତି ନେଇନାହାନ୍ତି। ଏହାଫଳରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା କେମିତି ଦେବେ, ସେ ନେଇ ଏବେ ହଜାର ହଜାର ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ନୂଆଖାଇରେ ଆସିବ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା। ତେବେ ସେପ୍ଟେମ୍ବର 8ରେ ପଡ଼ୁଛି ନୂଆଖାଇ। ଏହି ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା ରଖିଛନ୍ତି ନୂଆ ସରକାର। ତେବେ ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବା ନେଇ ମୋହନ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ କାଳିଆ ଯୋଜନାରେ ନିୟମିତ ଭାବରେ ଟଙ୍କା ପାଉଥିବା ହିତାଧିକାରୀଙ୍କୁ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ତେବେ ଭୂମିହୀନଙ୍କୁ ଟଙ୍କା ମିଳିବା ନେଇ ଏନେଇ କୌଣସି ପ୍ରକାରର ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ କେଉଁ ହିତାଧିକାରୀ ଏବଂ କେତେ ଟଙ୍କା ସହାୟତା ରାଶି ମିଳିବ, ତା ଆଗାମୀ ଦିନରେ ସ୍ପଷ୍ଟ ହେବ। ରାକ୍ଷୀ ପୂର୍ଣ୍ଣିମାରେ ଏସ୍ଓପି ଜାରି କରିପାରନ୍ତି ସୁଭଦ୍ରା ଯୋଜନାରେ ସରକାର। ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ସାମାଜିକ କର୍ମୀ, ବୁଦ୍ଧିଜୀବୀ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟା, ଲୋକ ପ୍ରତିନିଧି ଓ ଲୋକଙ୍କ ମତାମତ ଏହି ସୁଭଦ୍ରା ଯୋଜନା ପାଇଁ ଗ୍ରହଣ କରାଯିବ ଏବଂ ତାପରେ ହିଁ ସୁଭଦ୍ରା ଯୋଜନାରେ ଏସ୍ଓପି ଆଣିବେ ସରକାର। ତେବେ ସୁଭଦ୍ରା ଯୋଜନା ନେଇ ଲୋକଙ୍କ ମତ ନିଆଯିବ। ଜଣେ ଜିଲ୍ଲାପାଳଙ୍କୁ ତିନି ଜିଲ୍ଲାର ଦାୟିତ୍ୱ ମଧ୍ୟ ଦିଆଯାଇଛି। 14 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଏନେଇ ବୈଠକ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ରାକ୍ଷୀ ପୂର୍ଣ୍ଣିମାରେ ଏହି ସୁଭଦ୍ରା ଯୋଜନାର ଏସ୍ଓପି ଆଣିବା ନେଇ ସରକାର ଏବେ ପ୍ରସ୍ତୁତ ହେଉଛନ୍ତି। ତେବେ ମତାମତ ଗ୍ରହଣର ଶେଷ ତାରିଖ 14 ଅଗଷ୍ଟ ଥିବାରୁ ରାକ୍ଷୀ ପୂର୍ଣ୍ଣିମା ବେଳକୁ ନୂଆ ଏସ୍ଓପି ଜାରି ହେବାର ସମ୍ଭାବନା ରହିଛି। ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପେରେଡ୍ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ତେବେ ଫୁଲ୍ ଡ୍ରେସ୍ରେ ରିହର୍ସାଲ ଏବେ ଚାଲିଛି। 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ବିଏମ୍ସି ପାଳନ କରୁଛି ହର ଘର ତ୍ରିରଙ୍ଗା ଅଭିଯାନ। 1 କିଲୋମିଟର ଲମ୍ବର ତ୍ରିରଙ୍ଗା ପତାକା ଧରି ଚାଲିଛନ୍ତି ମହିଳା ଓ ଛାତ୍ରଛାତ୍ରୀ। କୁନି କୁନି ପିଲାମାନେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ରାଣୀ ଲକ୍ଷ୍ମୀବାଈଙ୍କ ଭଳି ମହାପୁରୁଷଙ୍କ ବେଶରେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବାଂଲାଦେଶ ହିଂସା, ମୁହଁ ଖୋଲିଲା ଆମେରିକା, କହିଲା ରାଜନୈତିକ ଅସ୍ଥିରତା ପଛରେ ଆମର ହାତ ନାହିଁ। ତେବେ ହସିନା କହିଥିଲେ, ବାଂଲାଦେଶରେ ଯେଉଁ ସ୍ଥିତି ଉପୁଜିଛି ତା ପଛରେ ଆମେରିକାର ହାତ ରହିଛି। ବାଂଲାଦେଶର ସେଣ୍ଟ ମାର୍ଟିନ ଦ୍ୱୀପ ନେବାକୁ ଜିଦ୍ ଧରିଥିଲା ଆମେରିକା। ଆଉ ଏହା ନ ମିଳିବାରୁ ଷଡ଼ଯନ୍ତ୍ର ରଚି ଦେଶରେ ହିଂସା ସୃଷ୍ଟି କରୁଛି। ତେବେ ଆମେରିକା କହିଛି ଯେ ଜନତା ଚାହୁଁନଥିଲେ, ତେଣୁ ହସିନାଙ୍କୁ ଶାସନ ଗାଦିରୁ ହଟାଇଲେ। ଏଥିରେ ଆମେରିକାର କୌଣସି ବି ଭୂମିକା ନାହିଁ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କେରିନ୍ ଜିନ୍ ପିୟରଙ୍କ ପକ୍ଷରୁ ଏହି ବିବୃତ୍ତି ଜାରି କରାଯାଇଛି। 2036 ସୁଦ୍ଧା ଭାରତର ଜନସଂଖ୍ୟା ଡେଇଁବ 152 କୋଟି, ବଢ଼ିବ ବୟସ୍କଙ୍କ ସଂଖ୍ୟା। ତେବେ କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 2036 ସୁଦ୍ଧା ଭାରତର ଜନସଂଖ୍ୟା 150 କୋଟି ପାର ହୋଇଯିବ। Women and Men in India 2023 ଶୀର୍ଷକ ରିପୋର୍ଟରେ ଆକଳନ କରାଯାଇଛି ଯେ 2011 ତୁଳନାରେ 2036 ସୁଦ୍ଧା 15 ବର୍ଷରୁ କମ୍ ବୟସ୍କଙ୍କ ସଂଖ୍ୟା ଅହେତୁକ ହ୍ରାସ ପାଇବ। ଜନ୍ମ ହାର ହ୍ରାସ ପାଉଥିବାରୁ ଏପରି ଘଟିବ। ଏହି ସମୟସୀମା ମଧ୍ୟରେ 60 ବର୍ଷ ଓ ତାଠୁ ଅଧିକ ବୟସ୍କଙ୍କ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇବ। ନିର୍ଫ ର୍ୟାଙ୍କିଙ୍ଗ, ନୈରାଶ୍ୟଜନକ ପ୍ରଦର୍ଶନକୁ ଦୋହରାଇଲା ଓଡ଼ିଶାର ସରକାରୀ ଶିକ୍ଷାନୁଷ୍ଠାନ। ଶ୍ରେଷ୍ଠ 100ରେ ଓଡ଼ିଶାର ମାତ୍ର 3। ତେବେ ମୋଟ 16ଟି ବର୍ଗକୁ ନେଇ ଏହି ର୍ୟାଙ୍କିଙ୍ଗ ପ୍ରକାଶ ପାଇଥାଏ ନିର୍ଫ 2024, ଯାହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଶ୍ରେଷ୍ଠ 100ରେ ଓଡ଼ିଶାର ମାତ୍ର 3। ସୋଆ ବିଶ୍ୱବିଦ୍ୟାଳୟ ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛି ଏହି ର୍ୟାଙ୍କିଙ୍ଗରେ। ସେହିଭଳି କିଟ୍ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଶ୍ରେଷ୍ଠ 100 ମଧ୍ୟରେ ନାହିଁ ଓଡ଼ିଶାର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟି।